ଯୁକ୍ତାକ୍ଷର। କାଲି ଆମେ ଯୁକ୍ତାକ୍ଷରରୁ ଅଳ୍ପ ପଢ଼ିଥିଲେ, ଆଜି ଆଉ କିଛି ପଢ଼ିବା। ନିୟ ଯୁକ୍ତ ଚ ନିୟଞ୍ଚ, ନିୟ ଯୁକ୍ତ ଛ ନିୟଞ୍ଛ। ନିୟ ଯୁକ୍ତ ଚ ନିୟଞ୍ଚ, ନିୟ ଯୁକ୍ତ ଛ ନିୟରେଞ୍ଛ, ନିୟ ଯୁକ୍ତ ଜ ନିୟରେଞ୍ଜ, ନିୟ ଯୁକ୍ତ ଝ ନିୟରେଞ୍ଝ। ନିୟରେଞ୍ଚ ଲଗିକି କେଉଁ କେଉଁ ଶବ୍ଦ ହେଇପାରିବ? ମୋ ନିୟରେଞ୍ଚ ମଞ୍ଚ, ଚ ନିୟରେଞ୍ଚ ଳ ଚଞ୍ଚଳ, କରାକାରେ କା ନିୟରେଞ୍ଚ ନ କାଞ୍ଚନ, ସ ନିୟରେଞ୍ଚ ୟ ସଞ୍ଚୟ। ସେମିତି ନିୟ ଯୁକ୍ତ ଛ ନିୟରେଞ୍ଛ। ନିୟରେଞ୍ଛରେ କେଉଁ ଶବ୍ଦ ଅଛି? ବରକାରେ ବା ନିୟଞ୍ଛ ସତ୍ରାକାର ବାଞ୍ଛା, ଲରାକାରେ ଲା ନିୟରେଞ୍ଛ ନରାକାରେ ନା ଲାଞ୍ଛନା, ପରହର୍ଷଇ ପି ନିୟରେଞ୍ଛ ପିଞ୍ଛ, ଚରାକାରେ ଚା ନିୟରେଞ୍ଛ ସତ୍ରେ ହର୍ଷଇ ବରାକାରେ ବା ଚାଞ୍ଛିବା, ନିୟ ଯୁକ୍ତ ଜ ନିୟରେଞ୍ଜ, ଖ ନିୟରେଞ୍ଜ ଖଞ୍ଜ, ପରାକାରେ ପା ନିୟରେଞ୍ଜ ସତ୍ରେ ହର୍ଷଇ ପାଞ୍ଜି, ଓ ନିୟରେଞ୍ଜ ଅଳରେ ହର୍ଷଇ ଅଞ୍ଜଳି, ପରହର୍ଷଇ ପି ନିୟରେଞ୍ଜ ରରାକାରେ ରା ପିଞ୍ଜରା। ସେମିତି ନିୟଞ୍ଝ ଲଗେଇକି ପଢ଼ିବା। ନିୟ ଯୁକ୍ତ ଝ ନିୟରେଞ୍ଝ, ପ ନିୟରେଞ୍ଝ ସତ୍ରାକାର ପଞ୍ଝା, ବରାକାରେ ବା ନିୟରେଞ୍ଝ ବାଞ୍ଝ। କାଞ୍ଚନେ ବାଞ୍ଛା ନାହିଁ ମୋର, ମାଗଇ ପ୍ରଭୁ କୃପା ତୋର। ପାଞ୍ଜି ଉପରେ ଦୁଆତ ରଖ, କାଗଜ ଧରି ସଙ୍ଗୀତ ଲେଖ। ପଞ୍ଝାଏ ଖଞ୍ଜ ବସି ବସି, କଥା କହନ୍ତି ହସି ହସି। ସେମିତି ଆଉ କିଛି ଯୁକ୍ତାକ୍ଷର ପଢ଼ିବା। ଣ ଯୁକ୍ତ ଟ ଅଣରେ ଟ ନିଅଣ୍ଟ, ଣ ଯୁକ୍ତ ଠ ଠ, ଣ ଯୁକ୍ତ ଡ ଡ, ଣ ଯୁକ୍ତ ଢ ଢ। ଏମିତି ମୁଦ୍ରଣର ଟ ଲଗେଇକି ପଢ଼ିବା ଶବ୍ଦ। ଘ ମୁଦ୍ରଣରେ ଟ ସତ୍ରାକାର ଘଣ୍ଟା, କରାକାରେ କା ମୁଦ୍ରଣର ଟ ସତ୍ରେ ହର୍ଷଇ କାଣ୍ଟି, କ ମୁଦ୍ରଣର ଟ କ କଣ୍ଟକ, ଝର ହର୍ଷଉ ଝୁ ମୁଦ୍ରଣରେ ଟ ସତ୍ରେ ହର୍ଷଇ ଆ ଝୁଣ୍ଟିଆ। ସେମିତି ମୁଦ୍ରଣର ଠ ଲଗେଇକି ପଢ଼ିବା। ଖ ମୁଦ୍ରଣର ଟ ଖଣ୍ଟ, କ ମୁଦ୍ରଣର ଠ କଣ୍ଠ, ଗ ମୁଦ୍ରଣର ଠ ସତ୍ରେ ହର୍ଷଇ ଗଣ୍ଠି, ଆ ମୁଦ୍ରଣର ଠ ସତ୍ରେ ହର୍ଷଉ ଆଣ୍ଠୁ, କର ହର୍ଷଉ କୁ ମୁଦ୍ରଣର ଠ ସତ୍ରେ ହର୍ଷଇ ତ କୁଣ୍ଠିତ। ସେମିତି ମୁଦ୍ରଣର ଡ ଲଗେଇକି ପଢ଼ିବା। ମର ହର୍ଷଉ ମୁଁ ମୁଦ୍ରଣର ଡ ମୁଣ୍ଡ, ଭ ମୁଦ୍ରଣର ଡ ସତ୍ରାକାର ଭଣ୍ଡା, ଚରାକାରେ ଚା ମୁଦ୍ରଣର ଡ ସତ୍ରାକାର ଳ ଚାଣ୍ଡାଳ, ଗ ମୁଦ୍ରଣର ଡ ସତ୍ରେ ଦୀର୍ଘ ଉ ମୂର୍ଦ୍ଧନ୍ୟ ଗଣ୍ଡୁଷ। ସେମିତି ମୁଦ୍ରଣର ଢ ଲଗେଇକି ପଢ଼ିଲେ କ'ଣ ହେବ? ଣ ଯୁକ୍ତ ଢ ମୁଦ୍ରଣର ଢ, ତାଲବେଶର ହର୍ଷ ସୁ ମୁଦ୍ରଣର ଢ ଶୁଣ୍ଢ, ମରେ ଏକାରେ ମେ ମୁଦ୍ରଣର ଢ ସତ୍ରାକାର ମେଣ୍ଢା, ମୂର୍ଦ୍ଧନ୍ୟ ମୁଦ୍ରଣର ଢ, ମୂର୍ଦ୍ଧନ୍ୟକୁ ସ ପଢ଼ିବା, ସ ଉଚ୍ଚାରଣ କରିକି ଷଣ୍ଢ। ଘଣ୍ଟି ବାଜଇ ଠନ୍ ଠନ୍, ଘଣ୍ଟା ବାଜଇ ଢଙ୍ଗ ଢଙ୍ଗ।
ମେଣ୍ଢା ମୁଣ୍ଡଟି ବଡ଼ ଟାଣ, ତା ମୁଣ୍ଡିଆକୁ ସାବଧାନ। ଦୁଃଖୀକୁ ଦାନ ଦେବା ପାଇଁ କୁଣ୍ଠିତ ନ ହୋଇବ କେହି। ନ ଯୁକ୍ତ ତ ନରେନ୍ତ। ନ ଯୁକ୍ତ ଥ ସେମିତି ନରେନ୍ଥ। ନ ଯୁକ୍ତ ଦ ନରେନ୍ଦ। ନ ଯୁକ୍ତ ଧ ନରେନ୍ଧ। ନରେନ୍ତ ଲଗିକି କେଉଁ ଶବ୍ଦ ହେବ? ଦରାକାରେ ଦା, ଦନ୍ତେ ନର ତ ଦାନ୍ତ। ଚର ହର୍ଷଇ ଚି, ଦନ୍ତେ ନର ତ ସତ୍ରାକାର ଚିନ୍ତା। ଦନ୍ତେ ସ, ଦନ୍ତେ ନର ତ ସତ୍ର ଔକାର ମୂର୍ଦ୍ଧନ୍ୟ ସନ୍ତୋଷ। କ ଦନ୍ତେ ନର ଥ ସତ୍ରାକାର କନ୍ଥା। ମ ଦନ୍ତେ ନର ଥ ନ ମନ୍ଥନ। ରର ଓକାର ର ମୋ ନରେନ୍ଥ ରମନ୍ଥ। ସେମିତି ନରେ ଦ ଲଗିକି ଶବ୍ଦ କ'ଣ ଶବ୍ଦ ହେବ? ମୋ ନରେଦ ମନ୍ଦ। ମୋ ନରେନ୍ଦ ସେଥିରେ ହର୍ଷଇର ମନ୍ଦିର। ଦନ୍ତେଶ ଦରେ ଏକା ଦେହ ସନ୍ଦେହ। ଏମିତି ନରେ ଧ ଲଗିକି ପଢ଼ିବା। ଓ ନରେନ୍ଧ ଅନ୍ଧ। ସ ଦନ୍ତେଶ ନରେନ୍ଧ ସେଥିରେ ୟ ସେତ୍ରାକାର ସନ୍ଧ୍ୟା। ବ ନରେନ୍ଧ ସେଥିରେ ହର୍ଷଉ କ ବନ୍ଧୁକ। ଧନ୍ୟ ଯେ ସଦା ବାସ କରେ ଶାନ୍ତି ସନ୍ତୋଷ ଆନନ୍ଦରେ, ଦରିଦ୍ର ପିନ୍ଧେ ଛିଣ୍ଡା କନ୍ଥା, ଅନ୍ଧକୁ ନ ଦିଶଇ ପନ୍ଥା। କେମିତି ପଢ଼ିବେ ଜାଣିପାରିଲେ ଏଥର?